ଓଡ଼ିଶା, ସତ୍ୟତାର ପରିଚୟ। ଭାରସାମ୍ୟ ହରାଇ ହାଇଭା ରାସ୍ତାକଡ଼ ମାଟି ଘରେ ଧଶେଇ ପଶିଲା। ଘର ସମେତ ଦୁଇ ଦୋକାନ ଘର ନଷ୍ଟ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ରାଇରଙ୍ଗପୁର ଟାଟା ରାସ୍ତା ଜାତୀୟ ରାଜପଥ 220 ନମ୍ବର ଗମ୍ଭାରିଆ ଗାଁ ରାସ୍ତାକଡ଼ରେ ଥିବା ଏକ ମାଟିକାନ୍ଥ ଘରକୁ ଟାଟାରୁ ଆସୁଥିବା ନୂଆ ହାଇଭା ଗାଡ଼ି ଧଶେଇ ପଶିଲା, ଯାହାଫଳରେ ସୁନୀଲ ମିଶ୍ରଙ୍କ ଘର ସମେତ ଦୁଇଟି ଦୋକାନ ତାଙ୍କର ଏବଂ ମହେନ୍ଦ୍ର ଦାସଙ୍କ ଦୋକାନ ଘର ନଷ୍ଟ ହୋଇଯାଇଛି। ଘରର ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବହଳଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରିବା ସହ ତଦନ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲାରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।